ଓଁ ନମଃ ଶିବାୟ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ପଞ୍ଚତନ୍ତ୍ରର ଗୋଟିଏ ଗପ କହିବାକୁ ଯାଉଛି। ସେ କାହାଣୀଟିର ନାଁ ହେଉଛି ଅଯାଚିତ ଉପଦେଶ। କାହାଣୀଟିର ଶୀର୍ଷକ ହେଉଛି ଅଯାଚିତ ଉପଦେଶ। ନୀଚ ହୀନ ପ୍ରକୃତିର ବ୍ୟକ୍ତି ଅନ୍ୟର ମହତ କାର୍ଯ୍ୟକୁ ସହିପାରନ୍ତି ନାହିଁ। ଈର୍ଷାପରାୟଣ ହୋଇ ନଷ୍ଟ କରିବାରେ ଆନନ୍ଦ ପାଇଥାନ୍ତି, କିନ୍ତୁ ସାଧନ କରିବା ଜାଣିନଥାନ୍ତି। ମହତ ଅନୁଷ୍ଠାନକୁ ଧ୍ୱଂସ କରିବାରେ ଏହି ଧରଣର ଜଟିଳ କୁଟିଳ ବ୍ୟକ୍ତି ଆନନ୍ଦ ପାଆନ୍ତି। ଖାଲି ମଣିଷ ନୁହେଁ, ଜୀବ କ୍ଷେତ୍ରରେ ମଧ୍ୟ ଏହି ନୀତି ପ୍ରଯୁଜ୍ୟ। ସର୍ପ ଯେପରି ତା'ର ହିଂସ୍ର ପ୍ରକୃତିକୁ ତ୍ୟାଗ କରି ନଥାଏ, ସେହିପରି ମୂର୍ଖମାନଙ୍କ କ୍ଷେତ୍ରରେ ଉପଦେଶ ଫଳପ୍ରସୂ ହେବା ପରିବର୍ତ୍ତେ ବିପରୀତ କ୍ରିୟାକୁ ଆମନ୍ତ୍ରଣ କରିଥାଏ। ସେଥିପାଇଁ କୁହାଯାଇଥାଏ, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ପୟଃପାନ ଭୁଜଙ୍ଗାନାଂ କେବଳಂ ବିଷବର୍ଦ୍ଧନମ୍। ଏହି ପରିପ୍ରେକ୍ଷୀରେ ସମାଜ ଦୈନିକ ସମ୍ବାଦପତ୍ର, ଯେଉଁଥିରେ ଚିନ୍ତାକଳ୍ପ ଗୋଟିଏ ସ୍ତମ୍ଭ ପ୍ରକାଶ ପାଉଛି, ସେଇଥିରେ ଅଯାଚିତ ଉପଦେଶ ବୋଲି ଗୋଟିଏ ଗଳ୍ପ ବା କାହାଣୀ ପ୍ରକାଶ ପାଇଥିଲା। ସେଟିକି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ବନପ୍ରଦେଶରେ ବିରାଟ ଶମୀ ବୃକ୍ଷଟିଏ କେଉଁ କାଳରୁ ମୁଣ୍ଡ ଟେକି ଠିଆ ହୋଇଥିଲା। ବୃକ୍ଷର ଶାଖାରେ ବାସ କରି ଆସୁଥିଲେ ପକ୍ଷୀ ଦମ୍ପତି। ଥରେ ଶୀତକାଳରେ ଝିପିଝିପି ବର୍ଷା ଆରମ୍ଭ ହେଲା। ବେଳୁବେଳ ବର୍ଷାର ପ୍ରକୋପ ବଢ଼ିବା ସହ କାଲୁଆ ଥଣ୍ଡା ପବନ ବହିଲା। ଏହି ପ୍ରତିକୂଳ ପାଗରେ କାହୁଁ ମାଙ୍କଡ଼ଟିଏ ଆସି ଗଛ ମୂଳରେ ବସିଲା। ସମ୍ପୂର୍ଣ୍ଣ ଭିଜି ଯାଇଥାଏ ବର୍ଷାରେ। ବେଳେବେଳେ ନିଜ ଶରୀର ଓ ମୁଣ୍ଡକୁ ଝାଡ଼ୁଥାଏ। ଅତି ବିକଳ ଅବସ୍ଥାରେ ଏଣେ ତେଣେ ଅନାଉଥାଏ ନିରାପଦ ଆଶ୍ରୟ ଅନ୍ୱେଷଣରେ। ତାର ଏଭଳି ଦୟନୀୟ ଅବସ୍ଥା ଲକ୍ଷ୍ୟ କଲା ନୀଡ଼ ଭିତରେ ଥିବା ପୁରୁଷ ପକ୍ଷୀଟି। ବସା ଭିତରେ ସମ୍ଭାଳି ରହିପାରିଲା ନାହିଁ। ମାଙ୍କଡ଼ ନିକଟକୁ ଆସି କହିଥିଲା, ଭଦ୍ରେ, ତୁମେ ଠିକ୍ ମଣିଷ ଭଳି ଜୀବଟିଏ। ଦୁଇ ହାତ, ଦୁଇ ପାଦ, ସବୁକିଛି କାର୍ଯ୍ୟ ନିର୍ବାହ କରିବାରେ ସାମର୍ଥ୍ୟ ଅଛି ତୁମର। ଶୀତରେ ଥୁରୁଥୁରୁ ହୋଇ ଏଭଳି କଷ୍ଟ ପାଉଛ, ବର୍ଷାରେ ଭିଜୁଛ। ଚାହିଁଲେ ନିଜ ପାଇଁ ସୁନ୍ଦର ଆଶ୍ରୟସ୍ଥଳଟିଏ ତ କରିପାରନ୍ତ। ଆମେ ଚଞ୍ଚୁ ସାହାଯ୍ୟରେ ଦୂରରୁ କାଠିକୁଟା ସଂଗ୍ରହ କରି ଆଣି ନୀଡ଼ ତିଆରି କରି ନିରାପଦରେ ଅଛୁ। ତୁମେ ମଧ୍ୟ ସେହିଭଳି ଆଶ୍ରୟସ୍ଥଳ ତିଆରି କରିପାରନ୍ତ। ଦୁଷ୍ଟ ବୁଦ୍ଧିଯୁକ୍ତ ମାଙ୍କଡ଼ଟି ପକ୍ଷୀର ଏଭଳି ଉପଦେଶ ବାଣୀରେ ମନେ ମନେ ଭାବିଲା, ଛାର ପକ୍ଷୀଟା ମୋର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ଜାଣିନି, ମୋତେ ଉପହାସ କରୁଛି ମୋର ଦୁରବସ୍ଥା ଦେଖିକିରି। ଏତେ କ୍ଷୁଦ୍ର ପକ୍ଷୀ ବସା ବାନ୍ଧିଛି ବୋଲି ଧୃଷ୍ଟତା ତ କିଛି କମ୍ ନୁହେଁ। ପୁଣି ମୋ ବିଷୟରେ ଚିନ୍ତା କରିବା ତାର ଦରକାର କ'ଣ? ଏହା ଭାବି ଚୁପଚାପ ଗଛ ଉପରକୁ ଚଢ଼ିଗଲା। ପକ୍ଷୀର ବସା ନିକଟକୁ ଯାଇ ବସାକୁ ଛିଣ୍ଡାଇ ଫୋପାଡ଼ି ଦେଇଥିଲା। ବିଚରା ପକ୍ଷୀ ଦମ୍ପତି ସତ୍ ଉପଦେଶ ଦେଇ ବାସହୀନ ହୋଇଯାଇଥିଲେ। ଏହି କାରଣରୁ ଶାସ୍ତ୍ରରେ କୁହାଯାଇଛି, ଉପଦେଶ ମୂର୍ଖଙ୍କ ପ୍ରକୋପ ଊଣା କରିନଥାଏ। ଯେପରି ଇଚ୍ଛା ସେପରି ଲୋକଙ୍କୁ ଉପଦେଶ ଦେବା କେବେ ବି ଉଚିତ ନୁହେଁ। ଅଯାଚିତ ଉପଦେଶର ଫଳ ଏଇଆ ହୋଇଥାଏ, ଯାହା ପକ୍ଷୀ କ୍ଷେତ୍ରରେ ହେଲା। ଅପାତ୍ରରେ ଉପଦେଶ ଦେଇ ପକ୍ଷୀ ଦମ୍ପତି ଆଶ୍ରୟ ଶୂନ୍ୟ ହେଲା ପରି ଦୁର୍ଜନକୁ ଉପଦେଶ ଦେଲେ ସମୟରେ ଏହାର ବିଷଫଳ ଭୋଗିବାକୁ ପଡ଼ିଥାଏ। ଏପରିକି ପ୍ରାଣ ସଂଶୟକୁ ଏହା ଡାକି ଆଣିଥାଏ। ସେଇଥିପାଇଁ କୁହାଯାଇଥାଏ, ପୟଃପାନ ଭୁଜଙ୍ଗାନାଂ କେବଳ ବିଷବର୍ଦ୍ଧନମ୍, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖମାନଙ୍କୁ ଉପଦେଶ ଦେଲେ ତାହା ଓଲଟା ଫଳ ଫଳିଥାଏ। ମୂର୍ଖମାନଙ୍କୁ ଆପଣ ଭାବିବେ ଉପଦେଶ ଦେବେ ତାଙ୍କର କିଛି ଲାଭ ହେବ, ସେମାନେ ଓଲଟା ଭାବିବେ, ଆରେ ଆମର କିଛି ବୋଧେ କ୍ଷତି ହେଇଯିବ, ତାର ଲାଭ ହେବ। ତେଣୁ ମୂର୍ଖଙ୍କୁ ମାଗଣାରେ ଉପଦେଶ ଦେବା ଅନେକ ସମୟରେ ବିପଦକୁ ଡାକି ଆଣିଥାଏ। ଧନ୍ୟବାଦ। ଆପଣଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ଦେବେ। ଦୁଃଖ ଲାଗୁଛି, ଅନେକ ଭିଉଅର୍ସ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କେହି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ତ ପଛ କଥା। ଏଣୁ ଅନୁରୋଧ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଆପଣଙ୍କର ପ୍ରିୟ ମନୋରଞ୍ଜନ।